ଢେଙ୍କାନାଳ ଜିଲ୍ଲା ଅନଳ ଗ୍ରାମ ପଞ୍ଚାୟତରେ ଜାଇକା ମିଶନ ପକ୍ଷରୁ ଏବଂ ମା ବ୍ରାହ୍ମଣୀ ଦେବୀ ପାଣି ପଞ୍ଚାୟତ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି ଏକ କୃଷକ ତାଲିମ କାର୍ଯ୍ୟକ୍ରମ। ଏହି ପାଣି ପଞ୍ଚାୟତ କାର୍ଯ୍ୟକ୍ରମରେ ଅତିଥି ଭାବେ କାଟୋ ମାରିଆ ଏବଂ ୟୁନା ଆୟକା ଏବଂ ଅନୁରାଗ ସିହ୍ନା ପ୍ରମୁଖ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏହି ପାଣି ପଞ୍ଚାୟତ କାର୍ଯ୍ୟକ୍ରମରେ ପଞ୍ଚାୟତର ବହୁ ଚାଷୀ ଯୋଗଦେବା ସହ ଉପସ୍ଥିତ ଅତିଥିମାନେ ଉନ୍ନତ ଚାଷ ପ୍ରଣାଳୀ ବିଷୟରେ ଆଲୋଚନା କରିଥିଲେ, ଯାହାକି ଚାଷୀମାନଙ୍କ ପାଇଁ କିପରି ଉନ୍ନତ ଧରଣର ଚାଷ ପ୍ରଣାଳୀରେ ଚାଷ କରି ଦ୍ୱିଗୁଣିତ ଲାଭ ପାଇପାରିବେ, ସେ ଉପରେ ଏହି ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଶେଷ କରି ରବି ଋତୁରେ କିପରି ଅଣଧାନ ଚାଷ କରିପାରିବେ, ସେ ବିଷୟରେ ମଧ୍ୟ ଚାଷୀମାନଙ୍କୁ ସୂଚନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଶ୍ରୀନିବାସ ବେହେରା, ପ୍ରେସିଡେଣ୍ଟ ରମେଶ ଚନ୍ଦ୍ର ସାହୁ, ସେକ୍ରେଟାରୀ ଝୁନା ନାୟକ ଏବଂ କୋଷାଧ୍ୟକ୍ଷ ହୃଷିକେଶ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିବା ଦେଖିବାକୁ ମିଳିଥିଲା। ଶେଷରେ କୋଷାଧ୍ୟକ୍ଷ ହୃଷିକେଶ ସାହୁ ନିଜ ଲିଖିତ ଏକ କବିତା ମାଧ୍ୟମ ପାଠ କରି ଚାଷୀମାନଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ଢେଙ୍କାନାଳରୁ ପ୍ରିୟବ୍ରତ ବାରିକଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।